Hello friends, welcome to BPS Knowledge Point. ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେମାନେ ସ୍ୱାଧୀନତା ଦିବସ ବିଷୟରେ ଗୋଟେ ଭାଷଣ ଜାଣିବା। ବହୁତ ଇମ୍ପୋର୍ଟାଣ୍ଟ ଭାଷଣ ଏବଂ ବହୁତ ସରଳରେ ମଧ୍ୟ ମୁଁ ଲେଖିଦେଇଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଡେରି ନକରି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଚ୍ୟାନେଲରେ ଅପଲୋଡ଼ କରୁଥିବା ମୁଁ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଯାହାଦ୍ୱାରା ତୁମେମାନେ ଏଇ ଭିଡ଼ିଓର ନୋଟିଫିକେସନ୍ ପାଇ ଭିଡ଼ିଓ ଦେଖିପାରିବ। ଚାଲ, ଡେରି ନକରି ଷ୍ଟାର୍ଟ କରିବା। ଫାଷ୍ଟ ଦେଖ, ଆରମ୍ଭରେ ଯେଉଁ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟରେ କହିବ, ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାର ମଣ୍ଡଳୀ, ବିଚାରକ। ଦେଖ ପିଲାମାନେ, ଏଇଠି ବିଚାରକ ମଣ୍ଡଳୀ, ବିଚାର ନୁହଁ, ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ଓ ସହପାଠିନୀଗଣ। ଆଜି ହେଉଛି ଭାରତର ତୁମେ ଯେଉଁ ଯେତେତମ ସ୍ୱାଧୀନତା ଦିବସ, ସେଇଟା ସେଇଠି ଲେଖିବ। ଏହି ପବିତ୍ର ଦିବସରେ ମୋର କିଛି କହିବାର ସୁଯୋଗ ମିଳୁଥିବାରୁ ବା ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତାପରେ ଗୋଟେ କୋଟେସନ୍ ଦେଇଛି ଦେଖ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ଭାରତ ଭୂମି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନା। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବୈଦେଶିକ ଶାସକମାନେ ସଦାସର୍ବଦା ଏହା ଉପରେ ଲୋଲୁପ ଦୃଷ୍ଟି ପକାଇ ଆସିଛନ୍ତି। ଅତୀତରେ ବହୁବାର ଏ ମାତୃଭୂମି ସେମାନଙ୍କ ଅଧିକୃତ ହୋଇଛି। ମୋଗଲମାନେ ଏ ଦେଶକୁ 1526 ଖ୍ରୀଷ୍ଟାବ୍ଦରୁ ଦଖଲ କରି ଦୀର୍ଘ ଦିନ ଶାସନ କରିଛନ୍ତି ଓ ଦମନଲୀଳା ଚଳାଇଛନ୍ତି। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ଆଦି ଅମୂଲ୍ୟ ଧାତୁ ସବୁ ନେଇ ନିଜ ଦେଶକୁ ବୋହି ନେଇଛନ୍ତି। ତାପରେ ଇଂରେଜ ଜାତି ବାଣିଜ୍ୟ କରିବା ନାଁରେ ଆସି ଆମ ଦେଶକୁ ଶାସନ କରିଛନ୍ତି। ଦେଶର ସମ୍ପଦ, ବାଣିଜ୍ୟ ଦ୍ରବ୍ୟ ହରି ଲୁଟ୍ କରିଛନ୍ତି। ବାଣିଜ୍ୟ ଦ୍ରବ୍ୟ, ଏଇଟା ବାଣିଜ୍ୟ ଦ୍ରବ୍ୟ ଲୁଟ୍ କରିଛନ୍ତି। ଏଠି ହରି ହେଇଯାଉଛି, ଭୁଲ ହେଇଯାଇଛି ପିଲାମାନେ, ଟିକେ ମିଷ୍ଟେକ୍, ସାଙ୍ଗମାନେ, ଟିକେ ମିଷ୍ଟେକ୍ରେ ଭୁଲ ହେଇଯାଇଛି, କ୍ଷମା କରିଦେବେ। ପ୍ରଜାମାନଙ୍କ, ତାପରେ କହିବେ, ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି। ପ୍ରତିବାଦ କଲେ ଲାଠି ପ୍ରହାର, ଗୁଳିମାଡ଼, ଜେଲ୍ ଦଣ୍ଡ, ଫାଶୀ ଖୁଣ୍ଟିରେ ଝୁଲିବାକୁ ପଡ଼ିଛି। ତା ସତ୍ତ୍ୱେ ଆମ ଦେଶର ସାହସୀ ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜ ଶାସନରୁ ମୁକ୍ତ କରାଇବା ପାଇଁ ବ୍ରିଟିଶ ଫୌଜ ଆଗରେ ଠିଆ ହୋଇଛନ୍ତି। ପ୍ରକୃତ ସ୍ୱାଧୀନତା ଆନ୍ଦୋଳନ 1857ରେ ସିପାହୀ ବିଦ୍ରୋହରୁ ଶୁଭାରମ୍ଭ ହେଲା। ମଙ୍ଗଳ ପାଣ୍ଡେ ହେବ ହେଲା। ଏଠି ଦେଖ ସାଙ୍ଗମାନେ, ଏଠି ମଙ୍ଗଳ ପାଣ୍ଡେ ହେବ। ଟିକେ ଭୁଲ ହେଇଯାଇଛି, ଟିକେ ମାନେ ମିଷ୍ଟେକ୍ରେ ଆଜି ଟିକେ ଲେଖାରେ ଭୁଲ ହେଇଯାଇଛି ଟିକେ, ତ ତ୍ରୁଟି ମାର୍ଜନା କରିବେ ସାଙ୍ଗମାନେ। ମଙ୍ଗଳ ପାଣ୍ଡେ ନାମକ ଜଣେ ସାହସୀ ଭାରତୀୟ ସିପାହୀ ଏହାର ଶୁଭାରମ୍ଭ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ଭାରତରେ ଏହାର ପ୍ରଭାବ ପଡ଼ିଲା। ବ୍ରିଟିଶ ଫୌଜ ଆଧୁନିକ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଏହାକୁ ଦମନ କଲେ। ପ୍ରତିବାଦ କଲେ ରକ୍ଷା ନାହିଁ। ତଥାପି ଧୀରେ ଧୀରେ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମର ବିଦ୍ରୋହ ଦେଖାଦେଲା। ବହୁ ଦେଶପ୍ରେମୀ ଏଥିରେ ଝାସ ଦେଇ କାରାବରଣ କଲେ। ଜଗତ ସିଂହ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂହ, ସରି, ଭଗତ ସିଂହ, ଚନ୍ଦ୍ରଶେଖର ଆଜାଦ, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ ଇତ୍ୟାଦି ଫାଶୀ ଖୁଣ୍ଟିରେ ଝୁଲି ଶହୀଦ ହେଲେ। ଶେଷରେ ଦେଶର ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ ଓ ସୁଭାଷ ବୋଷ, ଯେଉଁମାନେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ଅଗ୍ନିକୁ ପରିବ୍ୟାପ୍ତ କଲେ। ଏହାର ଫଳସ୍ୱରୂପ ସ୍ୱାଧୀନତା ଆନ୍ଦୋଳନରେ କୋଟି କୋଟି ଦେଶବାସୀ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ ଥିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଓ ବାପୁଜୀଙ୍କ ଅହିଂସା ନୀତି ଆଗରେ ଇଂରେଜମାନେ ଶେଷରେ ମୁଣ୍ଡ ନୁଆଇଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ସେବେଠାରୁ ଆମେ ସ୍ୱାଧୀନତା ଦିବସକୁ ପାଳନ କରି ଆସୁଛୁ। ଏହି ଦିବସ ପାଳନ କରିବା ଦ୍ୱାରା, ତାପରେ ଏଇଠି ଦେଖ, ତୁମର ଏଇଟା ହେଲା କନକ୍ଲୁଜନ୍ ପଏଣ୍ଟ ବା ଯେଉଁଟା ଉପସଂହାର ପଏଣ୍ଟ। ମୁଁ ତୁମ ବଡ଼ିଟା ପଢ଼ିଦେଲି ଆଉ ତୁମର ଇଣ୍ଟ୍ରୋଡକ୍ସନ୍ଟା ପଢ଼ିଦେଲି। ତା କନକ୍ଲୁଜନ୍ ପଏଣ୍ଟଟା କ'ଣ ପଢ଼ିବ ନା, ଏହି ଦିବସ ପାଳନ କରିବା ଦ୍ୱାରା ଭାରତବର୍ଷକୁ ସ୍ୱାଧୀନ କରିଥିବା ନେତାମାନଙ୍କ ସାହସ ଓ ତ୍ୟାଗ ମନେ ପଡ଼ିଥାଏ। ଅଖଣ୍ଡ ଭାରତବର୍ଷ ଗଠନରେ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେମାନେ ଆମର ପୂଜ୍ୟ, ନମସ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଶେଷକୁ ଏଇ ଯେଉଁ ଜୟ ହିନ୍ଦଟା କହିଦେବ, ଭଲ ଲାଗିବ ଭାଷଣରେ। ତ ପାଖାପାଖି ଏଇ ଭାଷଣଟା ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ଯଦି କୌଣସି ତ୍ରୁଟି ରହିଥାଏ, ତେବେ ମାର୍ଜନା କରିବେ ତ୍ରୁଟି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓରେ ଏତିକି। ଧନ୍ୟବାଦ।